Hello everyone, welcome to ସକ୍ଷମ channel. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ବା ମେସେଜ୍ ବିଷୟରେ ଆଜି ଆଲୋଚନା କରିବା, ଯାହାକି ଇସ୍ୟୁ କରାହେଇଛି Special Relief Commission, Government of Odisha ତରଫରୁ। ଏଇଟା ହେଉଛି ସାଉଥ୍ ୱେଷ୍ଟର୍ଣ୍ଣ ମନସୁନ୍ ଏବଂ ଅର୍ଲି ୱାର୍ଣ୍ଣିଂ ତା'ର ଯେଉଁ ଲୋକଙ୍କ ପାଇଁ ପହଞ୍ଚାଇବାକୁ ସରକାର ଚେଷ୍ଟା କରିଛନ୍ତି ସେ ବିଷୟରେ। ତ ଏଇ ଚିଠି ମାଧ୍ୟମରେ ସରକାର, ସ୍ପେଶାଲ ରିଲିଫ୍ କମିଶନ ସମସ୍ତଙ୍କୁ ଜଣାଇଛନ୍ତି ଯେ ସାଉଥ୍ ୱେଷ୍ଟ ମନସୁନ୍ଟା ଯେଉଁଟା ଆମର 10 ତାରିଖ ଅଲରେଡ଼ି ଓଡ଼ିଶାକୁ ଏଣ୍ଟର କରିଛି। ତ ସେଇଟାକି ଯେଉଁ ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ସ୍ପେଶାଲ ବୁଲେଟିନ୍ ନମ୍ବର 4ରେ ଇସ୍ୟୁ ହେଇଛି। ତ 10 ତାରିଖ ଯେଉଁଟା ପାର୍ଟିକୁଲାର ସାଉଥ୍ ୱେଷ୍ଟ ମନସୁନ୍ ଯେଉଁଟା ସେଟ୍ କରିଛି, particular few districts like the Malkangiri, Koraput, Nabarangpur, Rayagada, Kalahandi, Nuapada, Gajapati, Ganjam ଡିଷ୍ଟ୍ରିକ୍ଟରେ and part of Bargarh, Balangir, western part of Odisha and somehow southern part of Odisha ଆମେ ଦେଖିବା। ଆଉ ଫ୍ୟୁ ଡିଷ୍ଟ୍ରିକ୍ଟ ଯେଉଁଟାକି ଖୋର୍ଦ୍ଧା ଆଣ୍ଡ ନୟାଗଡ଼ ଦେଖିବା ଯଦି ଇଣ୍ଟେରିୟର ପକେଟରେ ଅର୍ ଇଣ୍ଟେରିୟର ଓଡ଼ିଶାରେ। ତ ଏଇଥିରେ ଯେଉଁ 12 ତାରିଖ ପାଇଁ, ଆଜି ପାଇଁ ଯାହା ଦିଆହେଇଛି ଆର୍ଲି ୱାର୍ଣ୍ଣିଂ 10 ତାରିଖ, 11 ତାରିଖ, ଯେଉଁ 12 ତାରିଖ ପାଇଁ ଯାହା ଇସ୍ୟୁ କରାହେଇଛି, ଏଇଥିରେ ରେଡ୍ ୱାର୍ଣ୍ଣିଂ ଦିଆହେଇଛି କିଛି ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯେଉଁଥିରେ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସେଗୁଡ଼ାକ ହେଲା କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଖୋର୍ଦ୍ଧା, ପୁରୀ ଆଣ୍ଡ ଜଗତସିଂହପୁରରେ। ତ ଏଇ ଯେଉଁ ନଅଟା ଡିଷ୍ଟ୍ରିକ୍ଟ ଅଛି, ସେ ଜାଗାରେ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଦିଆହେଇଛି କେତେ ଡିଷ୍ଟ୍ରିକ୍ଟକୁ, ଯେମିତିକି ଗଞ୍ଜାମ, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ କେନ୍ଦ୍ରାପଡ଼ା। ଆଉ ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସେଇଟା ହେଲା ରାୟଗଡ଼ା, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଣ୍ଡ ଢେଙ୍କାନାଳ। ତ ମୋଷ୍ଟ ଲାଇକଲି ଯେଉଁଟା ଫୋରକାଷ୍ଟ କରାହେଇଛି, ସକାଳ 8:30ରୁ 8:30, 11:30, 11 ତାରିଖରୁ ଆଜି 8:30 ପର୍ଯ୍ୟନ୍ତ ଯେଉଁ 12 ତାରିଖ ଅଛି, ତ ସେଇଥିରେ ଏଇଟା ଫୋରକାଷ୍ଟ କରାହେଇଛି। ତ ଦେଖିବା ଯେଉଁ 8:30, ଆଜି ଯେଉଁ 8:30ରୁ, ସକାଳ 8:30ରୁ କାଲି 8:30 ପର୍ଯ୍ୟନ୍ତ କ'ଣ କେଉଁ ଜିଲ୍ଲା ଗୁଡ଼ାକରେ mostly likely to heavy to heavy rainfall ହେବାର ଚାନ୍ସେସ୍ ଅଛି। ତ ସେଗୁଡ଼ାକ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଆଣ୍ଡ ନବରଙ୍ଗପୁର। ତ mostly western Odisha and part of the southern Odisha ଯଦି ଦେଖିବା, ନବରଙ୍ଗପୁର ଗୋଟେ ଡିଷ୍ଟ୍ରିକ୍ଟ ଆଣ୍ଡ ଯେଉଁଟା ଆଠମଲ୍ଲିକ ବ୍ଲକ ଯେଉଁଟା ଅଛି, ପାର୍ଟିକୁଲାରଲି ଇନ୍ ଅନୁଗୁଳ ଡିଷ୍ଟ୍ରିକ୍ଟ, ସେ ଜାଗାରେ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ୟେଲୋ ୱାର୍ଣ୍ଣିଂ ଜୋନ୍ରେ ଅଛି ଯେଉଁଟାକି ଲାଇକଲି ଟୁ ବି ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେଉଁ ଜାଗାରେ ରହିବ ତାର ପ୍ରଭାବଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଣ୍ଡ ଦେଓଗଡ଼। ୟେଲୋ ୱାର୍ଣ୍ଣିଂ ଜୋନ୍ ଗୁଡ଼ାକରେ ଯେଉଁଟା ଅଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଣ୍ଡ ଗଜପତି। ତ ଏଇଟା ହେବ 12 ତାରିଖ, ଯେଉଁଟା ଆଜି ସକାଳ 8ଟାରୁ 13 ତାରିଖ 8:30 ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ଅଛି। ତା ସହିତ 13 ତାରିଖ ଯେଉଁ ଅଛି, 13/6/2021ରୁ 14/6/2015 ପର୍ଯ୍ୟନ୍ତ, ସେ ଜାଗାରେ କିଛି ୟେଲୋ, ଆମେ ରେଡ଼୍ ଜୋନ୍ ପାଇଁ ଦେଇନାହାନ୍ତି SRC। Mostly ଦୁଇଟା ଅରେଞ୍ଜ ଆଉ ଆମର ୟେଲୋ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍ରେ ଯେଉଁଟା ଅଛି, ପାର୍ଟ ସେଇ ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଆଣ୍ଡ ଝାରସୁଗୁଡ଼ା। ୟେଲୋ ୱାର୍ଣ୍ଣିଂ ଜୋନ୍ ଅଛି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଣ୍ଡ ଦେଓଗଡ଼। ଏଇ ଥିଲା 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ। 14ରୁ 15 ତାରିଖ ପର୍ଯ୍ୟନ୍ତ ଫୋରକାଷ୍ଟ ମଧ୍ୟ ଅଛି, ୟେଲୋ ୱାର୍ଣ୍ଣିଂ ଅଛି ସେ ଜାଗାରେ, ମାନେ ଲାଇକଲି ଟୁ ବି ଲେସ୍, ମାନେ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି, ଯେଗୁଡ଼ାକ ହେଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ତ ଯଦି ଆମେ ଦେଖିବା 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ମୋଷ୍ଟ ଲାଇକଲି ୱେଷ୍ଟର୍ଣ୍ଣ ଓଡ଼ିଶାର ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ଗୁଡ଼ାକରେ heavy to heavy rainfall chances ଅଛି। ତା ସହିତ part of the southern Odisha ଯଦି ଆମେ ଦେଖିବା, ନବରଙ୍ଗପୁର ହେଲା କି କୋରାପୁଟ ହେଲା, ରାୟଗଡ଼ା ହେଲା, ସେ ଜାଗାରେ ହେଭି ଟୁ ହେଭି ରେନଫଲ୍ ଅଛି। Very less likely to be in coastal district ଗୁଡ଼ାକରେ ଲେସ୍ ବର୍ଷା ହେବାର ଚାନ୍ସେସ୍ ଅଛି।
ତ ଏଇ ଥିଲା ଯେଉଁ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଯେଉଁଟା ୱାର୍ଣ୍ଣିଂ ଦିଆହେଇଛି ପାର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକୁ। ତ ଯେହେତୁ ରବି ସିଜନର ଧାନ ହାରଭେଷ୍ଟିଂ, ପେଡ଼ି ହାରଭେଷ୍ଟିଂ ଚାଲିଛି ଆଣ୍ଡ ମୋଷ୍ଟ ଅଫ୍ the ମଣ୍ଡି ଗୁଡ଼ାକରେ ଯେଉଁ ଧାନ ଗୁଡ଼ାକ ଅଛି, ସୋ ପ୍ରିକସନାରୀ ମେଜର୍ସ ହିସାବରୁ ମାନେ ଦି ମଣ୍ଡିଜ୍ ଆଣ୍ଡ ଫାର୍ମର୍ସ ତାଙ୍କର ଷ୍ଟୋରେଜ୍ ପାଇଁ, ତାଙ୍କୁ ରାଇସ୍ ପେଡ଼ିକୁ କଭର୍ ଅପ୍ କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟେପ୍ ନେବା କଥା ଆଉ ମୋଷ୍ଟ ସେଫେଷ୍ଟ ପ୍ଲେସ୍ରେ ବି ଆମେ ରହିବା ଦରକାର ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ। ତ ଏଇ ଥିଲା ଯେଉଁ ମେଜର ଫୋରକାଷ୍ଟଟା। ତା ସହିତ ଯେଉଁ ଫାର୍ମିଂ କମ୍ୟୁନିଟି, ଯେଉଁ ଫିସରମ୍ୟାନ୍ କମ୍ୟୁନିଟିମାନଙ୍କ ପାଇଁ ବି ଯେଉଁଟା ଦିଆହେଇଛି ଫର୍ 11 to 12 June ପର୍ଯ୍ୟନ୍ତ ଯେ ସେମାନେ ମାଛ ମାରିବାକୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତ ମୋଷ୍ଟଲି ଡିପ୍ ସି ଏରିଆ ଗୁଡ଼ାକରେ ଯେଉଁଟା ରହୁଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯେଉଁଟା ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି, ଯେଉଁଟାକି coast line higher 480 coast line kilometer ଯେଉଁ କୋଷ୍ଟ ଲାଇନ୍ ଅଛି, ତ ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ତ ଏଇଟା ହେଲା ଯେଉଁ ଏସ୍ଆର୍ସିଙ୍କ ତରଫରୁ ଯେଉଁଟା ଇମ୍ପୋର୍ଟାଣ୍ଟ ମେସେଜ ଦିଆହେଇଛି। ତ ସେଥିପାଇଁ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ be safe in the home. Thank you and happy Raja to all.